ଭେଣ୍ଡିର ତ ଅନେକ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଆଜି ମୁଁ ଏକ ଭେଣ୍ଡିର ବେସନ ଦିଆ ରେସିପି ବନେଇବି, ଯାହା ସପ୍ତାହକୁ ନିଶ୍ଚୟ 4 ଦିନ ବନେଇ ଖାଇବେ। ଭାତ ସହିତ ହଉ କିମ୍ବା ରୁଟି ସହିତ କିମ୍ବା ପଖାଳ ସହିତ ବହୁତ ହି ବଢ଼ିଆ ଜମିବ। ତେବେ ଚାଲନ୍ତୁ ଭେଣ୍ଡିର ଏହି ରେସିପିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭେଣ୍ଡି ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ପାଣିରେ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି, ତାର ପାଣିକୁ ଭଲ ଭାବରେ ବାହାର କରିନେଇଛି। ଏବେ ଚାଲନ୍ତୁ ଭେଣ୍ଡିକୁ କାଟିବା। ତ ପ୍ରଥମେ ଦେଖନ୍ତୁ, ଏଠି ଭେଣ୍ଡିକୁ କାଟିବା ପାଇଁ ମୁଁ ଏଠି ଦୁଇ ସାଇଡ଼୍ ପ୍ରଥମେ ତାକୁ କାଟି ନେବା। ଏଠି ମୁଁ ଭେଣ୍ଡିକୁ 500 ଗ୍ରାମର ଭେଣ୍ଡି ନେଇଛି, ଯେଉଁଟାକି ଆମର ଆଜିର ରେସିପି ବନେଇବା। ଏଠି ଚାହିଁଲେ କ୍ୱାଣ୍ଟିଟିର କମ୍ ବେଶୀ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏବେ କାଟି ସାରିଲା ପରେ ଏମିତି ଭେଣ୍ଡିକୁ ଆମେ 4 ଖଣ୍ଡ କରି କାଟି ନେବା। ତ ଏହିପରି ଭାବରେ ଆମେ ପ୍ରଥମେ 2 ପିସ୍ କରିବା, ତାପରେ 2 ପିସ୍କୁ ଆମେ 4 ପିସ୍ କରିବା। ତ ଏହିପରି ଭାବରେ ଦେଖନ୍ତୁ, ଯେମିତି ପତଳା କରିକି କାଟିବା। ତ ଚାଲନ୍ତୁ, ଏହିପରି ଭାବରେ ଆମେ ସବୁତକ ଭେଣ୍ଡିକୁ ଏଠି କାଟି ନେବା। ଆଉ ଭେଣ୍ଡିକୁ କାଟିଲା ବେଳେ ମନେ ରଖିବେ, ପ୍ରଥମେ ପାଣିରେ ଧୋଇକି ତାପରେ କାଟିବେ। କାଟି ସାରିକି କେବେ ବି ପାଣିରେ ଧୋଇବେନି, ତ ଅଧିକ ଏଥିରେ ଲାଳ ବାହାରିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଭେଣ୍ଡିକୁ ସବୁତକ ଏଠି କାଟି ନେଇଛି। ଆଉ ଆଜି ଆମେ ଏଇ ଭେଣ୍ଡିକୁ ଆର ରେସିପି ଗୋଟେ ବନେଇବା, ଯେଉଁଟାକି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଭେଣ୍ଡିରେ ଆମେ ଅଧା ଚାମଚର ହଳଦୀ ପାଉଡ଼ର, ଅଧା ଚାମଚର ଲଙ୍କା ପାଉଡ଼ର ପକାଇ ନେବା, ଆଉ ଅଧା ଚାମଚର ମଧ୍ୟ ଲୁଣ ପକାଇବା, ଯେଉଁଟାକି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ତ ଏଠି ଲୁଣ ପକାଇ ସାରିଲା ପରେ ଆମର ଆଜିର ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି କି ଭେଣ୍ଡି ସହିତ ବେସନ, ସେଇ ବେସନ ହିଁ ନେବା। ବେସନ ଏଠି ଦେଖନ୍ତୁ, ମୁଁ 4 ଚାମଚର ବେସନ ନେଇଛି। ଯଦି ଭେଣ୍ଡିର କ୍ୱାଣ୍ଟିଟି କମ୍ ବେଶୀ କରୁଛନ୍ତି, ତାହେଲେ ବେସନର କ୍ୱାଣ୍ଟିଟି ମଧ୍ୟ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଏହି ବେସନକୁ ପକାଇ ନେବା। ଆଉ ଏ ବେସନ ଦେଇସାରିଲା ପରେ ଆମେ ଏଠି ଦେବା ହାଫ୍ ଚାମଚର ଚାଟ୍ ମସଲା, ଯେଉଁଟାକି ଆମର ଭେଣ୍ଡିଟା ଚଟପଟା ଟେଷ୍ଟ ଆଣିଦେବ। ଆଉ ଯଦି ଏଠି ଚାଟ୍ ମସଲା ନାହିଁ, ଗୋଟେ ଫାଳରୁ କମ୍ ଏଠି ଲେମ୍ବୁର ରସ ମଧ୍ୟ ପକାଇ ପାରିବେ। ଯେହେତୁ ଆମର ଚାଟ୍ ମସଲା ପଡ଼ିଛି, ଯେହେତୁ ବଢ଼ିଆ ଚଟପଟା ସ୍ୱାଦ ଆଣିଦେବ। ତେଣୁ ଏଇସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଭେଣ୍ଡି ସହିତ ଏଇ ବେସନ ଆଉ ମସଲାକୁ ଆମେ ଗୋଳେଇବା। ଦେଖନ୍ତୁ, ବିଲକୁଲ ଏଠି ପାଣି ଦେବାନି, ଏମିତି ଶୁଖିଲା ଗୋଳେଇବା, କାରଣ ଭେଣ୍ଡିର ଏଠି ଲାଳ ଅଂଶ ଆସିଥାଏ। ତ ଦେଖନ୍ତୁ, ସେହିପରି ଆମେ ଗୋଳେଇ ନେବା ଆଉ ବଢ଼ିଆ ଭାବରେ ଏଠି ବେସନ ଭେଣ୍ଡି ଆମର ଅବଜର୍ଭ କରିନେବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଏହିପରି ଆମେ 2ରୁ 3 ମିନିଟ୍ ପାଖାପାଖି ଗୋଳେଇବା, ଯେମିତିକି ଆମର ଭେଣ୍ଡିଟା ଭଲ ଭାବରେ କୋଟେଡ଼ ହେଇଯିବ ବେସନରେ। ତ ଏହିପରି ଆମର ଗୋଳେଇ ନେଇଛି। ଏବେ ଆମର ଭେଣ୍ଡି ରେଡ଼ି। ଏବେ ଚାଲନ୍ତୁ କଡ଼େଇ ଗରମ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ ଏଥିରେ 4 ଚାମଚ ପାଖାପାଖି ସୋରିଷ ତେଲ ନେଇଯାଇଛି। ଏଠି କୌଣସି ବି ରିଫାଇନ୍ ତେଲ ନେଇପାରିବେ କିମ୍ବା ସୋରିଷ ତେଲ ନେଇପାରିବେ। ତ ତେଲ ଦେଇସାରିଲା ପରେ ଗୋଟେ ଚାମଚରେ ଏଠି ଜିରା ଫୁଟେଇ ନେଇଛି ଆଉ ଆମର 3ରୁ 4ଟା କଞ୍ଚା ଲଙ୍କା ପକାଇ ନେଇଛି। ଆଉ ତା ଉପରେ ଦେଇଦେବା ଆମର ବେସନ ଦିଆ ଭେଣ୍ଡିକୁ। ତ ଏବେ ପକାଇ ସାରିଲା ପରେ ଆମେ ୟାକୁ ଫ୍ରାଏ କରିବା। ତ ଚାଲନ୍ତୁ, ପ୍ରଥମେ ୟାକୁ ତେଲ ସହିତ ଭଲ ଭାବରେ ଭେଣ୍ଡିକୁ ମିଶାଇ ନେବା। ମିଶାଇ ନେଇକି ଆମେ ଏଠି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ କରିନେବା ଆଉ ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଏହିପରି ଭାବରେ ଆମେ ଗୋଟେ ମିନିଟ୍ ପାଖାପାଖି ଓଲଟ ପାଲଟ କରିନେବା। ଧୀରେ ଧୀରେ ଏଠି ଭେଣ୍ଡି ଆମର ଭାଜି ହେଇଯିବ। ଧୀରେ ଧୀରେ ଏଠି ଆମର ବଢ଼ିଆ ଭାବରେ ଗୋଟେ ବାସ୍ନା ଆସିବ, ବେସନର ଫ୍ଲେଭର୍ ଆସିବ, କାହିଁକିନା ଯେହେତୁ ଏଠି ଆମର ବେସନ ଦେଇଛେ। ତେଣୁ ଏହିପରି ଭାବରେ 2ରୁ 3 ମିନିଟ୍ ପରେ ଆମେ ଆଉ କିଛି ଏଠି ତେଲ ଦେଇଦେବା। ତେଲ ଦେଇକି ଆମେ ପୁଣି ୟାକୁ ଫ୍ରାଏ କରିବା ଏପଟ ସେପଟ କରିକି। ଧୀରେ ଧୀରେ ଆମର ଭେଣ୍ଡିର ଏଠି କଲର୍ ଚେଞ୍ଜ ହେବ ଆଉ ବାସ୍ନା ବହୁତ ହି ବଢ଼ିଆ ଆସିବ। ବହୁତ ହି ଟେଷ୍ଟି ରେସିପି ମଧ୍ୟ, ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। ଟ୍ରାଏ କଲେ ହିଁ ଜାଣିବେ, ବହୁତ ହି ବଢ଼ିଆ ଲାଗିଥାଏ ଏହି ରେସିପି। ନିଶ୍ଚିତ ଭାବରେ ଭେଣ୍ଡିକୁ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ନିଶ୍ଚିତ ବାର ବାର ବନେଇବାକୁ କହିବେ। ତ ଚାଲନ୍ତୁ, ଏହିପରି ଭାବରେ ଆମେ ଏଠି ଭେଣ୍ଡିକୁ ଏପଟ ସେପଟ କରିକି ଫ୍ରାଏ କରିବା। ଏବେ ଦେଖନ୍ତୁ, ଧୀରେ ଧୀରେ ଭେଣ୍ଡି ଆମର ସିଝି ଆସିଲାଣି ଆଉ ଧୀରେ ଧୀରେ ବେସନ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଏଇ ସମୟରେ ଦେଇଦେବା ପିଆଜ। ଏଠି ଦେଖନ୍ତୁ, ମୁଁ 3ଟି ପିଆଜ କାଟି ରଖିଥିଲି ଆଉ ତାର ପାଖୁଡ଼ା ଗୁଡ଼ିକ ଦେଖନ୍ତୁ ଏପରି ଭାବରେ ବାହାର କରିନେବା ଆଉ ଭଲ ଭାବରେ ଗୋଟା ଗୋଟା ଆମର ଏଠି ପିଆଜ ଯେମିତି ହେଇଯିବ। ତ ଦେଖନ୍ତୁ, ଏଠି ପିଆଜ ଆମର ବିଲକୁଲ କାଟିକି ରେଡ଼ି ହେଇଯାଇଛି ଆଉ ଭେଣ୍ଡି ଏହିପରି ଅଧା ଭାଜି ଆସିଲେ ଆମେ ପକାଇବା ଏଠି ପିଆଜ। ଦେଖନ୍ତୁ, ଭେଣ୍ଡିକୁ ପ୍ରଥମେ ଓଲଟ ପାଲଟ କରିନେବା ଆଉ ତାକୁ ମଝିରେ ସ୍ପେସ୍ କରିନେବା। କରିକି ଏଠି ଆମେ 2 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏଠି ଆମେ ଆମ କାଟି ରଖିଥିବା ପିଆଜକୁ ଏଠି ଆଡ଼୍ କରିବା। ଦେଖନ୍ତୁ, ପିଆଜକୁ ଏଠି ଦେଇଦେବା। ଆମର ପିଆଜ ଯେମିତି ଭଲ ଭାବରେ ଏଠି ଭାଜି ହେଇଯିବ। ଏବେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ପିଆଜ ପାଇଁ ଏଠି ଲୁଣ ଦେବା, ଭେଣ୍ଡିରେ ତ ଲୁଣ ଦେଇ ଦେଇଥିଲା ଆଗରୁ। ତ ଏଠି ଲୁଣ ଦେଇ ଦେଇକି ଆମେ ୟାକୁ ଭଲ ଭାବରେ ମିଶାଇ ନେବା।
ଏହିପରି ମିଶାଇକି ଆମେ ଧୀରେ ଧୀରେ ଏଠି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ରଖିକି ଏଠି ପିଆଜକୁ ଭେଣ୍ଡି ସହିତ ମିଶାଇକି ଆମେ ଭାଜି ନେବା। ପୁଣି ଏଠି ଆମେ 2ରୁ 3 ମିନିଟ୍ ପାଖାପାଖି ଭାଜିବା। ଦେଖିବେ, ଧୀରେ ଧୀରେ ପିଆଜର ମଧ୍ୟ କଲର୍ ଚେଞ୍ଜ ହେଇ ଆସିବ, ପିଆଜ ହାଲକା ସିଝି ହେଇ ଆସିବ। ତ ଭେଣ୍ଡି ଆଉ ପିଆଜ ଏକା ସାଙ୍ଗରେ ଏଠି ଭାଜି ହେଇଯିବ। ଭେଣ୍ଡିରେ ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବିଲକୁଲ ଏଠି ବଢ଼ିଆ ଭାବରେ ଆମର ଭେଣ୍ଡି ଆଉ ପିଆଜ ସିଝି ଆସିଲାଣି। ଆଉ ଅଳ୍ପ ଆମେ 1ରୁ 2 ମିନିଟ୍ ପାଖାପାଖି ଆକୁ ଏଠି ଫ୍ରାଏ କରିବା। ତ ବଢ଼ିଆ କଲର୍ ଦେଖନ୍ତୁ, ବଢ଼ିଆ ଚେଞ୍ଜ ହେଇ ଆସିବ ଧୀରେ ଧୀରେ। ବିଲକୁଲ ଏଠି ଆମର ଭେଣ୍ଡି କ୍ରିପ୍ସି କ୍ରିପ୍ସି ବନିଯିବ। ତ ବଢ଼ିଆ ଲାଗିବ ଏଇ ଭେଣ୍ଡିର ବେସନ ଫ୍ରାଏ, ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲାଣି। ଏଠି ହାଫ୍ ଚାମଚର ଆଉ ଦେଇଦେବା ଆମର ଚାଟ୍ ମସଲା, ଆଉ ଦେଇଦେବା ଏଠି ଲଙ୍କା ପାଉଡ଼ର ଦେଇଦେବା ହାଫ୍ ଚାମଚର। ଏଠି ଯଦି ଆଉ ମଧ୍ୟ ରାଗ ଅଧିକ ବା କମ୍ ବେଶୀ ଖାଉଛନ୍ତି, ତ ସେଇ ଅନୁଯାୟୀ ଆଡ଼୍ କରିପାରିବେ, ନହେଲେ ଏଠି ଲଙ୍କାକୁ ସ୍କିପ୍ କରିପାରିବେ। ତ ଏଇସବୁକୁ ପକାଇ ସାରିଲା ପରେ ଭଲ ଭାବରେ ପୁଣି ମିଶାଇ ନେବା। ଆଉ ବହୁତ ହି ବାସ୍ନା ଏବେ ବଢ଼ିଆ ଆସିଲାଣି। ଆକୁ ପଖାଳ ସହିତ ଖାଆନ୍ତୁ କିମ୍ବା ଭାତ ସହିତ, ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଭାବରେ ଏଇ ଭେଣ୍ଡି ଭଜାକୁ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ପ୍ରତିଦିନ ନୂଆ ନୂଆ ରେସିପିର ମଜା ନିଅନ୍ତୁ। ପୁଣି ଆସିବି ଏକ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।